ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଜହ୍ନି ଆଳୁ ପୋସ୍ତ ବିନା ପିଆଜ ରସୁଣରେ। କିଛି ଜହ୍ନି ନେବା, ସେଥିରୁ ଉପର ଚୋପାଟିକୁ ତାର ଚାଞ୍ଚି ଦେଇ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା ଏବଂ ତାକୁ ଭଲ ଭାବରେ ଧୋଇ କିଛି ସମୟ ପାଇଁ ଛାଣିକି ରଖିଦେବା। ଏବଂ ସେଥିରୁ କିଛି ଆଳୁ ନେବା, ତା ଚୋପା ଚାଞ୍ଚି ତାକୁ ବି ଛୋଟ ଛୋଟ ପିସ୍ କରିକି କାଟି ନେବା। ତାପରେ ଆମେ କିଛି ପୋସ୍ତ, ଜିରା ଏବଂ ଶୁଖିଲା ଲଙ୍କା, ଅଦା ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡରରେ ପେଶି ଦେବା ଏବଂ ତାପରେ ଗ୍ୟାସ୍ ଲଗାଇ ସେଥିରେ କଡ଼େଇ ବସାଇ କିଛି ତେଲ ନେବା ଏବଂ ତେଲ ଗରମ ହେଲା ପରେ ଆମେ କାଟି ରଖିଥିବା ଜହ୍ନିଟିକୁ ତା ଦେହରେ ପକାଇ ଗୋଳେଇ ଦେବା ଏବଂ ସେଥିରେ କିଛି ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ 4ରୁ 5 ମିନିଟ୍ ପାଇଁ ଘୋଡ଼େଇ ଭାଜିଦେବା। ଆପଣମାନେ ଦେଖୁଥିବେ, ଆମର ଜହ୍ନିଟି ଭଲ ଭାବରେ ଭାଜି ସାରିଛି ଏବଂ ଆମେ ଆଉ ଏକ ଜାଗାରେ ତେଲ କିଛି ନେବା। ତେଲ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା, ଜିରା ଏବଂ ହେଙ୍ଗୁ ପକାଇ ଫୁଟଣ କରିବା। ତାପରେ ଆମେ ବାଟି ରଖିଥିବା ଆମର ପୋସ୍ତ ମସଲାଟିକୁ ସେଥିରେ ପକାଇ ଘାଣ୍ଟି ଦେବା ଏବଂ ତାପରେ ଆମେ କାଟି ରଖିଥିବା ଟମାଟୋଟିକୁ ସେଥିରେ ଆଡ଼୍ କରିବା ଏବଂ ତାପରେ ହଳଦୀ, ଧନିଆ ଗୁଣ୍ଡ, ଡାଲଚିନି ଗୁଣ୍ଡ, ଯଦି ଆମ ପାଖରେ ଘିଅ ଥାଏ ତେବେ ଘିଅ ଆଡ଼୍ କରି ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକିନା ମୁଁ ତ ଜହ୍ନିରେ ଲୁଣ ଦେଇଥିଲି। ତାପରେ ତାକୁ 4ରୁ 5 ମିନିଟ୍ ପାଇଁ ଆମେ ଲୋ ଫ୍ଲେମ୍ରେ କଷିଦେବା। କଷି ନେଲା ପରେ ଦେଖିବେ ଆପଣମାନେ, ତା'ର ଗୋଟେ ତେଲ ଅଂଶ ବାହାରିଗଲା ପରେ ଉପରକୁ ଆମେ ସେଥିରେ ଆଳୁ ପକାଇକି ଆଳୁଟିକୁ କିଛି ସମୟ କଷିବା ଏବଂ ଆମର ଆଳୁଟି କଷି ହେଇସାରିଲା ପରେ ଆପଣମାନେ ସେଥିରେ ଜହ୍ନି ପକାଇ ତାକୁ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କଷି ଦେଖିବେ, ଆପଣଙ୍କର ପୋଟଳ, ଜହ୍ନି ପୋଟଳ ପ୍ରସ୍ତୁତ ହୋଇଗଲା। ଜୟ ଜଗନ୍ନାଥ।